Jungle. Audio Jungle. Audio Jungle. Audio Jungle.
Akshay Sahu. ମୁଁ ଏ ଆଜି ଯେଉଁ ଆପଣଙ୍କର 19ତମ ଇଲେକ୍ଟ୍ରୋ ହୋମିଓପାଥି ଡକ୍ଟର୍ସ ମାନଙ୍କର ଏଠି ଯେଉଁ ମିଟ୍ ହେଉଛି, ସେଠି ଏଇ ଯେଉଁ ଆଲୋଚନା ହେଉଛି ତାର ଏଇ ଔଷଧର ପ୍ରଭାବ ସମ୍ପର୍କରେ, ତାର ଏଫିକାସି ସମ୍ପର୍କରେ, ସେ ଆଲୋଚନାରେ ଆଜି ଏଠି ଆମେ ଭାଗ ନେଉଛୁ। ତ ଆମେ ଜାଣିଛେ ଯେ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଫ୍ ମେଡ଼ିସିନ ଅଛି, ଯେମିତି ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି, ୟୁନାନି। ସେମିତି electro homeopathy, this is also a different branch of medicine. ତ ଆଜି ଏଠି ଯେଉଁ ବରିଷ୍ଠ ପ୍ୟାନେଲିଷ୍ଟ ମାନେ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି ଯେ ଏ ଔଷଧର ଏଫିକାସି ବା ପ୍ରଭାବ କ'ଣ ରହିଛି। ତ ନିଶ୍ଚିତ ଭାବରେ ଆମେ ଦେଖିଛୁ ଓଭର ଦି ଇୟର୍ସ ସମସ୍ତ ଆପଣଙ୍କର ଯେତେ ମାନେ ରହିଛି କିଛି ଡାଉଟ୍ସ ଇତ୍ୟାଦି ସତ୍ତ୍ୱେ, ମାନେ electro homeopathy has proved itself as an efficient medicine. ତ ଧୀରେ ଧୀରେ ତାର ଯେଉଁ ପ୍ରଭାବ ରହିଛି, ତାକୁ ବିଭିନ୍ନ ରାଜ୍ୟ ସରକାର, ଯେମିତି ରାଜସ୍ଥାନ ସରକାର, ଅନ୍ୟାନ୍ୟ ସରକାର ବୁଝିସାରିଛନ୍ତି ଏବଂ କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏଇ ଇଲେକ୍ଟ୍ରୋ ହୋମିଓପାଥିକୁ ଗୋଟେ ରେକଗ୍ନାଇଜଡ ବ୍ରାଞ୍ଚ ଅଫ୍ ମେଡ଼ିସିନ ଭାବରେ ଗ୍ରହଣ କରିବାକୁ ଯାଉଛନ୍ତି। ତାର ଗୋଟେ ସକାରାତ୍ମକ ଗୋଟେ ଆସିଛି, ଆପଣଙ୍କର ସଂକେତ ଆସିଛି। ତ ଏଇ ଯେଉଁ ମେଡ଼ିସିନର ଗୋଟେ ବଡ଼ ଭଲ ଗୁଣ ହେଉଛି ଯେ ଏଇଟା ଆପଣଙ୍କର ମୋର୍ ଦେନ୍ 140 ପ୍ଲାଣ୍ଟ ସ୍ପିସିସ୍ରୁ ତାର ଔଷଧୀୟ ଗୁଣ ସଂଗ୍ରହ କରାଯାଇକିରି ଏଇଟାକୁ ଆପଣଙ୍କର ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଭାବରେ ପ୍ରସ୍ତୁତ କରାଯାଇଛି। ଆର କୌଣସି ପ୍ରକାର ଗୋଟେ ସାଇଡ଼୍ ଇଫେକ୍ଟ ନାହିଁ। ତ ଯେତେବେଳେ ଅଧିକରୁ ଅଧିକ ଓଡ଼ିଶାର ପାଖାପାଖି 1000ରୁ ଉର୍ଦ୍ଧ୍ୱ ପ୍ରାକ୍ଟିସନର୍ସ ରହିଛନ୍ତି ବା ଡକ୍ଟର୍ସ ମାନେ ଏଇଥିରେ ରହିଛନ୍ତି, ତ ଧୀରେ ଧୀରେ ଏଇଟା ଓଡ଼ିଶାରେ ବହୁତ ଆଦୃତି ଲାଭ କରୁଛି ଏବଂ ଜନସାଧାରଣ ଏଥିରୁ ବହୁତ ଉପକୃତ ପାଇପାରୁଛନ୍ତି। ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ କିମ୍ବା କୌଣସି ଆପଣ କହିପାରିବେ ନକାରାତ୍ମକ, ଶରୀର ଉପରେ ନକାରାତ୍ମକ ପ୍ରଭାବ ନାହିଁ। ଅପରନ୍ତୁ ଆପଣ ଦେଖିବେ ଯେ କମ୍ ମୂଲ୍ୟରେ ଲୋକମାନେ ଏ ଔଷଧକୁ ସେବନ କରିପାରୁଛନ୍ତି ଏବଂ ବା ତାଙ୍କର ଯେଉଁ ମାନେ ବ୍ୟାଧି ରହିଛି, ଛୋଟ ହେଉ ବଡ଼ ହେଉ, ତାର ଉପଶମ ପାଇପାରୁଛନ୍ତି। ତ ଧୀରେ ଧୀରେ electro homeopathy is gaining popularity in Odisha ଏବଂ ଓଡ଼ିଶା ରାଜ୍ୟ ସରକାର ଏ ନେଇକରି ମଧ୍ୟ ସକାରାତ୍ମକ ମାନେ ମନୋଭାବ ପୋଷଣ କରୁଛନ୍ତି। ଯେମିତି ଆପଣ ଜାଣିଛନ୍ତି, ଆୟୁଷ ମନ୍ତ୍ରଣାଳୟ ସହିତ ମାନେ ପାଞ୍ଚ ଛଅଟି ଆପଣଙ୍କର ବ୍ରାଞ୍ଚେସ୍ ଅଫ୍ ମେଡ଼ିସିନ ରହିଛି। ଖୁବ୍ ଶୀଘ୍ର ଯଦି ସରକାର, ଓଡ଼ିଶା ରାଜ୍ୟ ସରକାର ଏବଂ ଅନ୍ୟ ରାଜ୍ୟ ସରକାର ଯେଉଁଭଳି ସକାରାତ୍ମକ ମନୋଭାବ ଦେଖାଇଛନ୍ତି, ତାକୁ ଆଉ ଟିକେ ଅଧିକ ଯଦି ଆଗକୁ ନେବେ, ତାହେଲେ this will also find place in Government of India's AYUSH Ministry. ତ ଓଡ଼ିଶା ଲୋକମାନେ ବହୁତ ଉପକୃତ ହେଉଛନ୍ତି ୟା ଦ୍ୱାରା।
ରାଜ୍ୟ ଇଲେକ୍ଟ୍ରୋପାଥି ଚିକିତ୍ସକ ସଂଘର ସଭାପତି। ଇଲେକ୍ଟ୍ରୋପାଥି ଚିକିତ୍ସା ପଦ୍ଧତିର ଜନକ ଡାକ୍ତର କାଉନସୁଜର ମାଟିଙ୍କର 215ତମ ଜନ୍ମ ଜୟନ୍ତୀ ଉତ୍ସବ ଏବଂ ରାଜ୍ୟ ଇଲେକ୍ଟ୍ରୋପାଥି ଚିକିତ୍ସକ ସଂଘର 19ତମ ବାର୍ଷିକ ଉତ୍ସବ ସମ୍ମିଳନୀ। ତ ଏହି ଅବସରରେ ଆମେ ଇଲେକ୍ଟ୍ରୋପାଥିର ବିଜ୍ଞାନ ବୈଜ୍ଞାନିକ ଦିଗ ଉପରେ ବିଭିନ୍ନ ଆଲୋଚନା ଚକ୍ର ରଖିଥାଉ ଏବଂ କେମିତି ଇଲେକ୍ଟ୍ରୋପାଥି ଆହୁରି ସୁଦୂର ପ୍ରସାରୀ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ। ଇଲେକ୍ଟ୍ରୋହୋମିଓପାଥି ଏ ଦୁନିଆରେ କେବଳ ଏକମାତ୍ର ଚିକିତ୍ସା ପଦ୍ଧତି, ଯେଉଁଥିରେ କେବଳ ବୃକ୍ଷଲତା ଗୁଳ୍ମରୁ ପ୍ରସ୍ତୁତ ହୋଇଥାଏ ତାର ଔଷଧ ଗୁଡ଼ିକ ଏବଂ ବିଷରହିତ ଔଷଧ, କାହାର କୌଣସି ଶରୀରରେ କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ହୋଇନଥାଏ। ତେଣୁ ଏପରି ଏକ ଲୋକ ଜନହିତକାରୀ ଚିକିତ୍ସା ପଦ୍ଧତିକୁ ସରକାରୀ ମାନ୍ୟତା ମିଳିବା ଦିଗରେ ଏବଂ କେମିତି ଅଧିକ ଲୋକାଭିମୁଖୀ ହୋଇପାରିବ, ତା ଉପରେ ଆମର ଏ ଆଜି ଦିନ ତମାମ ଚର୍ଚ୍ଚା ରହିବ ଏବଂ ଏଥିରେ ଆଜି ମହାମହିମ ଅତିଥିମାନେ ଯୋଗ ଦେଇଛନ୍ତି, ସେମାନଙ୍କର ବି ପରାମର୍ଶ ରହିବ। ସୋସିଆଲ ସାଇଣ୍ଟିଷ୍ଟ, ସମାଜକୁ ବହୁତ ସୁଦୃଢ଼ ଭାବରେ ଗଢ଼ିବାର ଯାହାର ଅଧିକ ଅଧିକ କ୍ଷମତା ଅଛି, ଜଗଦାନନ୍ଦ ଜୀ ଆଜି ଆମ ଗହଣରେ ଅଛନ୍ତି। ପଲିଟିକ୍ସରେ ବହୁତ, ହଁ, ଆଉ ପଲିଟିକ୍ସରେ ପରିପକ୍ୱ ରାଜନେତା ପଞ୍ଚାନନ କାନୁନଗୋ ସାର୍ ଅଛନ୍ତି ଏବଂ ମିଡ଼ିଆ ଲାଇନରେ ସମସ୍ତ ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା ଅକ୍ଷୟ କୁମାର ସାହୁ ମହୋଦୟ ବି ଅଛନ୍ତି। ଆଜି ଏହି ଅବସରରେ ଆମର ବାର୍ଷିକ ମୁଖପତ୍ର ଆର୍ଟୁନ୍ ବି ଆଜି ଉନ୍ମୋଚିତ କରାଯାଇଛି ଏବଂ ସେଥିରେ ମଧ୍ୟ ଇଲେକ୍ଟ୍ରୋପାଥିର ବିଭିନ୍ନ ରୋଗ ଏବଂ ତାର ଚିକିତ୍ସା ଉପରେ ଆଲୋଚନା ରଖାଯାଇଛି।